ଭଦ୍ରକ ସହରରେ ଆଜି ସକାଳୁ ଲାଗି ରହିଛି ଅସମ୍ଭାଳ ଭିଡ଼। ଦୁଇ ଦିନ ସଟ୍ଡାଉନ୍ ପରେ ଏବଂ ଆଗକୁ ଲକଡାଉନ୍ ହେବା ପୂର୍ବରୁ ଆଜି ଭଦ୍ରକ ସହରର ଭିଡ଼ ନିୟନ୍ତ୍ରଣ ବାହାରେ ଥିଲା। ମହାମାରୀ କରୋନାର ଭୟାବହତା ଭିତରେ ଆଜି ସମସ୍ତ କଟକଣାକୁ ଅଣଦେଖା କରି ବଜାର ଭିତରେ ଲୋକଙ୍କର ଭିଡ଼ ଲାଗି ରହିଥିଲା। ଫଳରେ ସହର ଭିତରେ ଉପୁଜିଥିଲା ଭୟଙ୍କର ଟ୍ରାଫିକ୍ ସମସ୍ୟା। ଏଭଳି ହେଲା ଯେ ରାସ୍ତାରେ ଶହ ଶହ ଗାଡ଼ି ଭିଡ଼ ଭିତରେ ଅଟକି ରହିଥିଲା। ଏପରିକି ଗୁରୁତର ରୋଗୀ ନେଇଯାଉଥିବା ଆମ୍ବୁଲାନ୍ସକୁ ବି ରାସ୍ତା ମିଳିନଥିଲା। ତେବେ ପରିସ୍ଥିତି ଅସମ୍ଭାଳ ଦେଖି ଶେଷରେ ହାତରେ ଲାଠି ଧରି ରାସ୍ତାକୁ ଓହ୍ଲାଇଥିଲା ପୋଲିସ। ସହରର ବିଭିନ୍ନ ସ୍ଥାନରେ ପୋଲିସ ସାହାଯ୍ୟରେ ଭିଡ଼କୁ ନିୟନ୍ତ୍ରଣ କରାଯାଇଥିଲା। ଖୋଦ୍ ଜିଲ୍ଲା ଅତିରିକ୍ତ ଏସ୍ପି ନିଜେ ରାସ୍ତା ଉପରେ ଛିଡ଼ା ହୋଇ ଟ୍ରାଫିକ୍ ନିୟନ୍ତ୍ରଣ କରୁଥିବା ଦେଖିବାକୁ ମିଳିଥିଲା। କେବଳ ପୋଲିସ ନୁହଁ, ସ୍ଥାନୀୟ ଯୁବକମାନେ ମଧ୍ୟ ପୋଲିସ ସହ ସାମିଲ ହୋଇ ଭିଡ଼କୁ ନିୟନ୍ତ୍ରଣ କରିଥିଲେ। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା। ଭଦ୍ରକ ଚାନ୍ଦବାଲି ନଗର ଓ ମତଶାଖା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ବିଭିନ୍ନ ସ୍ଥାନରେ ଜୀବାଣୁଶୂନ୍ୟ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାର ସହସଂଯୋଜକ ବଦ୍ରିମୋହନ ରାଉତ, ନଗର ସଭାପତି ବିଶ୍ୱମୋହନ ଜେନା, ଚାନ୍ଦବାଲି ବ୍ଲକ ସଂଯୋଜକ ସତ୍ୟନାରାୟଣ ପରିଡ଼ା, ସୂର୍ଯ୍ୟକାନ୍ତ ବିଶ୍ୱାଳ, ଜ୍ୟୋତ୍ସ୍ନାରାଣୀ ନାୟକ, ସ୍ୱୟଂପ୍ରଜ୍ଞା ରଥଙ୍କ ନେତୃତ୍ୱରେ ପ୍ରଥମେ ମତ ପୋଲିସ ଫାଣ୍ଡି ଓ ପଞ୍ଚାୟତ କାର୍ଯ୍ୟାଳୟ, ଡାକଘର, ବ୍ୟାଙ୍କ, ପରିବାହାଟ ଏବଂ ମେଡିକାଲ ଆଗରେ ସାନିଟାଇଜ କରାଯାଇଥିବା ଦେଖିବାକୁ ମିଳିଛି। ମହାମାରୀ କରୋନାର ଭୟାବହତାକୁ ନଜରରେ ରଖି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଏପରି ଜୀବାଣୁଶୂନ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ପିଲାମାନଙ୍କର ଏମିତି ସ୍ୱାଗତଯୋଗ୍ୟ ପଦକ୍ଷେପକୁ ନେଇ ଚାନ୍ଦବାଲିରେ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।